ନମସ୍କାର, ମୁଁ ସନ୍ତୋଷିନୀ ପ୍ରଧାନ, ଆସ୍କା ରୋଡ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ଛବି ବହି ଦ୍ୱିତୀୟ ଭାଗର ପୃଷ୍ଠା ନମ୍ବର 30କୁ ପଢିବା। କ'ଣ ଅଛି 30ରେ? ତ ଆମେ ବିଭିନ୍ନ ପ୍ରକାରର ଯୁକ୍ତାକ୍ଷର ଶିଖିଛନ୍ତି। ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ, ଅଞ୍ଚ, ଅଞ୍ଛ, ଅଞ୍ଜ, ଅଞ୍ଝ, ଅଞ୍ଚ, ଅଞ୍ଛ, ଅଣ୍ଟ। ତ ଆଜି ଆମେ ସେଇ ଅଣ୍ଟ ଯୁକ୍ତାକ୍ଷର ବିଷୟରେ ପଢିବା। ଅଣ୍ଟ ଯୁକ୍ତାକ୍ଷର କେମିତି ହୁଏ ନା ଦେଖ, ଅଣରେ ହଳନ୍ତ ଯୁକ୍ତ ଟ ହେଲେ ଅଣ୍ଟ ହୁଏ। ଅଣରେ ହଳନ୍ତ ଯୁକ୍ତ ଟ ମିଶିଲେ କଣ ହବ? ଅଣ୍ଟ ହେବ। ତ ପିଲାମାନେ, ଆସ ଆମେ ଆଜି ଦେଖିବା ଅଣ୍ଟ ଯୁକ୍ତାକ୍ଷର ଥାଇକି ପଦ। ଅଣ୍ଟ ଯୁକ୍ତାକ୍ଷର ଥାଇକି ପଦ: ଲୁହା କଣ୍ଟା, ଘଣ୍ଟା, ଘଣ୍ଟ। ଦେଖାଯାଉଛି ନା ତୁମମାନଙ୍କୁ? ଥଣ୍ଟ, କଣ୍ଟ, ଅଣ୍ଟା, କଣ୍ଟା, ଘଣ୍ଟି, ତଣ୍ଟି, ଟେଣ୍ଟା, ଥୁଣ୍ଟା, ଘଣ୍ଟିକା। ଏଇଭଳି ଭାବେ ଆମେ ବହି ପଠନର ଅଭ୍ୟାସ କରିବା। ବାଣ୍ଟିବା। ଏବଂ ପଦ ସରିଲା ପରେ ଆମେ କ'ଣ ଅଭ୍ୟାସ କରିବା ନା ବାକ୍ୟ ଗୁଡ଼ିକୁ ମଧ୍ୟ ପଢିକି ଅଭ୍ୟାସ କରିବା। ତ ଦେଖ, କଣ୍ଟିଲୋରେ ନୀଳମାଧବଙ୍କ ଦେଉଳ ଅଛି। କଣ୍ଟିଲୋରେ କ'ଣ ଅଛି? ନୀଳମାଧବଙ୍କର ମନ୍ଦିର ଅଛି। ଖୁଣ୍ଟୁଣିରେ ଏକ ଚିନାମାଟି କାରଖାନା ଅଛି। ଖୁଣ୍ଟୁଣି ବୋଲି ଗୋଟେ ଜାଗାର ନାଁଟା, ସେଇ ଜାଗାରେ କ'ଣ ଅଛି? ଚିନାମାଟି କାରଖାନା ଅଛି। ଏଇ ଯେମିତି ଆମ ପାଖରେ କ'ଣ ଅଛି ଯେ ବଡ଼ ବଡ଼ କାରଖାନା ଆମେ ଦେଖିଛନ୍ତି, ଯେମିତିକି ଚିନି କାରଖାନା, ଯେ ବହୁତ ଗୁଡ଼ାଏ କାରଖାନା ଆମେ ଦେଖିଛନ୍ତି। ସେଇ ଭିତରୁ ଏଇ ଚିନାମାଟି କାରଖାନା ଖୁଣ୍ଟୁଣିରେ ଅଛି। ନୂଆ ପାଟଣାରେ ମଠା, ଟସର ଓ କାଣ୍ଟିଆ ଚଦର ମିଳେ। ନୂଆ ପାଟଣାରେ କ'ଣ ମିଳେ? ମଠା, ଟସର ଓ କାଣ୍ଟିଆ ଚଦର ମିଳୁଛି। ଏବଂ ନେଉଳର ବେକରେ ବାଜୁଛି ଘଣ୍ଟି। ନେଉଳ ବେକରେ କ'ଣ ପିନ୍ଧିଛି ନା ଘଣ୍ଟିକୁ ପିନ୍ଧିଛି। ପାରା ଖାଉଅଛି ଚାଉଳ ଖୁଣ୍ଟି। ପାରା ଚାଉଳକୁ ଖୁଣ୍ଟି ଖୁଣ୍ଟିକିରି ଖାଉଛି। ହେଲା, ଦେଖିଲ? ପୁଣି ଥରେ ଦେଖ, ବାକ୍ୟ ଗୁଡାକୁ ପୁଣି ଥରେ ପଢିଦେଲେ ଆମ ପୁରା ମନେ ରହିବ। ପ୍ରଶ୍ନ ବି ଆସିବ, ଆସିଲେ ତୁମେ ମାନେ କରିପାରିବ। ତ ଦେଖ, କଣ୍ଟିଲୋରେ ନୀଳମାଧବଙ୍କ ଦେଉଳ ଅଛି। ଖୁଣ୍ଟୁଣିରେ ଏକ ଚିନାମାଟି କାରଖାନା ଅଛି। ନୂଆପାଟଣାରେ ମଠା, ଟସର ଓ କାଣ୍ଟିଆ ଚଦର ମିଳେ। ନେଉଳ ବେକରେ ବାଜୁଛି ଘଣ୍ଟି। ପାରା ଖାଉଅଛି ଚାଉଳ ଖୁଣ୍ଟି। ହେଲା ତ? ଅଣ୍ଟଯୁକ୍ତାକ୍ଷର ପିଲାମାନେ ଏହିଭଳି ଭାବେ ବହିକୁ ଅଭ୍ୟାସ କରିବ ଏବଂ ବାକ୍ୟ ଗୁଡ଼ାକୁ ମଧ୍ୟ ଭଲ ଭାବରେ ଅଭ୍ୟାସ ତୁମେମାନେ କରିବ। କରିଲେ କ'ଣ ହବ ନା ତୁମମାନଙ୍କର ସାହିତ୍ୟ ବହି ପଠନ ପୁରା ଅଭ୍ୟାସ ହବ। ତୁମେମାନେ ମଧ୍ୟ ବହି ପଢିବାର ଶିଖିପାରିବ। ଆଉ ସବୁଦିନେ କ'ଣ କରିବ ନା ଗୋଟିଏ ପେଜ ହଉ ହସ୍ତାକ୍ଷର ଲେଖିବାର ଅଭ୍ୟାସ କରିବ। ନହେଲେ ବାହାରେ ହସ୍ତାକ୍ଷର ମିଳୁଛି, ହସ୍ତାକ୍ଷର ଲେଖିବାର ଅଭ୍ୟାସ କରିବ। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ନମସ୍କାର।